ଛୋଟବେଳୁ ହିଁ ମାନେ ନନଭେଜ୍ ହେଲା ମାନେ ମୋର ମାଛ ହିଁ ସବୁବେଳେ ନନଭେଜ୍ରେ ପସନ୍ଦ। ମାଛଟା ଖାଇବା ପାଇଁ ଯେତେ ମଜା ଲାଗେ, ମଟନ୍ କିମ୍ବା ଚିକେନ୍, ଅନ୍ୟ କୌଣସି ନନଭେଜ୍ରେ ବି ସେତିକି ମଜା ଲାଗେନି, ମାନେ ମୋତେ ଲାଗେନି। ତ ହଜବେଣ୍ଡଙ୍କର କିନ୍ତୁ ଉଲ୍ଟା ଅଭ୍ୟାସ ଥିଲା ଯେ ତାଙ୍କୁ ମଟନ୍, ଚିକେନ୍ ଏଗୁଡ଼ା ସବୁ ଭଲ ଲାଗେ, କିନ୍ତୁ ସେ ମାଛ ଖାଇପାରନ୍ତିନି। ତ ମ୍ୟାରେଜ୍ ପରେ ତାଙ୍କର ମୁଁ ଟିକେ ଟିକେ ମାଛ ଖାଇବା ଅଭ୍ୟାସଟା କରେଇଲି ଆଉ ଧୀରେ ଧୀରେ ସିଏ ବି ମାଛକୁ ବହୁତ ଲାଇକ୍ କରିବା ପାଇଁ ଲାଗିଲେ। ଆଉ ସେ ବି ଫିଲ୍ କଲେ, ହଁ, ମାଛର ଟେଷ୍ଟଟା ମାନେ ଅଲଗା ଅଲଗା ପ୍ରକାରର ଯେହେତୁ ମାଛ ଅଛି, ଚିକେନ୍ ମଟନ୍ ତ ସେମ୍ ଟେଷ୍ଟ, ହେଲେ ଅଲଗା ଅଲଗା ପ୍ରକାରର ମାଛର ଟେଷ୍ଟ ଅଲଗା। ତ କାଲି ଯେହେତୁ ବୁଧବାର ଥିଲା, ତ ମୁଁ ତ ଖାଉନି, ହଜବେଣ୍ଡଙ୍କର ଇଚ୍ଛା ହେଲା ଟିକେ ନନଭେଜ୍ କ'ଣ ଖାଇବା ପାଇଁ। ତ ମୁଁ ଭାବିଲି କି ମାଛ ଗୋଟେ ଆଣିକି ତାକୁ ଫ୍ରାଏ କରିବା। ତ କେଉଁ ମାଛ ଆଣିବି ଭାବିନଥିଲି ଅବଶ୍ୟ। ଦୋକାନକୁ ଗଲାବେଳେ ଏଇ ପମ୍ଫ୍ରେଟ୍ ମାଛଟି ମୋତେ ଭଲ ଲାଗିଲା, ମାନେ ଟିକେ ବଡ଼ ସାଇଜ୍ ଥିଲା, ତାକୁ ଆଣିକି ଫ୍ରାଏ କରିଦେଲି। ଆଉ ତାପରେ ଚିତଉ ପିଠା ଆଉ ମୋ ପାଇଁ ସାଧା ମଟର ତରକାରୀ ହେଇଥିଲା, ଯେଉଁ ସବୁକୁ ମିଶେଇକି ହଜବେଣ୍ଡକୁ ମୁଁ ଖାଇବା ପାଇଁ ଦେଇଦେଇଥିଲି। ତାପରେ ମୁଁ ନର୍ମାଲି ପିଠା ଆଉ ତରକାରୀ ଖାଇଥିଲି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। Thank you.